अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରମାଣ ଚୋରଣୀ ପୁଣି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବ।
ଦେଖ ମାମା, ଭୁଲ ଯାହାର ବି ହେଇଥାଉ ନା କାହିଁକି, ଆମେ ସମସ୍ତେ ଗୋଟେ ପରିବାର। ନା ମୁଁ ତମମାନଙ୍କୁ ଛାଡ଼ିକି ରହିପାରିବି ନା ବଂଶଙ୍କୁ। ଯଦି ତମମାନେ ପରସ୍ପରକୁ ପସନ୍ଦ କରୁନ, ତାହେଲେ ଆଟଲିଷ୍ଟ ନିଜ ନିଜ ମ୍ୟାଟରରୁ ଦୂରେଇକି ରୁହ। କିଏ କାହାର କଥାରେ ଦଖଲ ଦିଅନି।
ତୁ ଭଲ ଭାବେ ଜାଣିଛୁ ସମ୍ଭବ, ଘରେ ଯାହା ସବୁ ହଉଛି କେବଳ ଆରି ପାଇଁ ହଉଛି। ଆଉ ହବନି ବି କେମିତି? ଆ ଘର ଲୋକ ତ ସମସ୍ତେ କୁହନ୍ତି ସେ ସବୁବେଳେ ଏମିତି କିଛି କରି ଚର୍ଚ୍ଚାରେ ରହିବାକୁ ଚାହେଁ। ଆଉ ଇଏ ସବୁବେଳେ ଚାହେଁ ସମସ୍ତେ ଆରି ବିଷୟରେ କଥା ହୁଅନ୍ତୁ, ସମସ୍ତେ ଆକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଉ ସେଇଟାକୁ ଆର ଅଭ୍ୟାସ ବୋଲି ମୁଁ କହିବିନି, ବରଂ ଏଇଟା ହଉଛି ତାର ନିଶା। ଆଉ ଏମିତି କଲେ ତାକୁ ଖୁସି ମିଳେ।
ମାମା, ଫର୍ ଗଡ୍ ସେକ୍, ଏସବୁ ଜିନିଷ ବନ୍ଦ କର ଏଇଠି। ମୁଁ ଜାଣିଛି ମାମା, ତମେ ବଂଶକୁ ପସନ୍ଦ କରନି, ହେଇପାରେ ସିଏ ବି ତମକୁ ପସନ୍ଦ କରୁନଥିବ, କିନ୍ତୁ ପ୍ଲିଜ୍ କଥାଟାକୁ ଏତେ ଆଗକୁ ବଢ଼ାଅନି। ଦେଖ ମାମା, ତମେ ଆଉ ଧାରା ପ୍ଲିଜ୍ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ତମମାନଙ୍କ ଭିତରେ ଯେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଉ ପଛେ, ତମମାନେ ସମସ୍ତେ ମୋର ଆପଣାର ଆଉ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ତମମାନଙ୍କ ଭିତରୁ କାହାକୁ ବି ଛାଡ଼ିପାରିବିନି। ଆଉ ସତ କଥାଟା ହେଲା ଏଇଆ କି ଏ ଯାଏଁ ଯାହା ବି ହେଇଛି, ତମମାନେ ସମସ୍ତେ ଏସବୁ ଜିନିଷକୁ ଭୁଲି ସମସ୍ତେ ମିଳିମିଶି ଏକାଠି ରୁହ। କିନ୍ତୁ ତମମାନେ ସମସ୍ତେ ଜଣେ ଅନ୍ୟ ଜଣକୁ ଭୁଲ ଦେଖିବାକୁ ଯାଇ ପରସ୍ପର ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଆଉ କହିଲା ଭଳିଆ କିଛି ନା କିଛି କରିବାରେ ବ୍ୟସ୍ତ ରହୁଛ। ଆଉ ସବୁଦିନ ସବୁଦିନ ତମମାନଙ୍କ ଭିତରେ କଳି ଝଗଡ଼ା ଆଉ କଥା କଟାକଟି ଦେଖିକି ମୁଁ ଥକିଗଲି, ଥକି ସାରିଲିଣି ମୁଁ।
ସମ୍ଭବ ନାହିଁ, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ। ନାଇଁ, ଆପଣ ଏମିତି କରିପାରିବେନି ପ୍ଲିଜ। ଆପଣ ଏମିତି ଯାଇପାରିବେନି ଘର ଛାଡ଼ିକି। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ୟା ପରେ ଆଉ କିଛି ବି ପ୍ରୋବ୍ଲେମ ହବନି, କିଛି ବି ହବନି, ସବୁ ଠିକ ହେଇଯିବ।
ଛାଡ଼।
ନାଇଁ, ପ୍ଲିଜ, ସବୁ ଠିକ ହେଇଯିବ।
ଛାଡ଼ ମତେ, ଟିକେ ଏକା ରହିବାକୁ ଦିଅ ପ୍ଲିଜ।
ମୋ କଥା ଥରେ ଶୁଣନ୍ତୁ ପ୍ଲିଜ। ଆଗକୁ ଯାଇକି ରାଇଟ୍ ସାଇଡ୍ ଚାଲ। ହଁ, ଏଇଠି ଗାଡ଼ି ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।